Hey friends, welcome back to my channel. ଆଜି ହେଉଛି ଶିବରାତ୍ରି ଆଉ ଆଜି ଯାଉଛୁ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଭିଡ଼ କେମିତି ଅଛି ଏଇ ଜାଗାରେ। ଅବଭିୟସଲି ସବୁ ଶିବ ମନ୍ଦିରରେ ଆଜି ରହିବ ଭିଡ଼, କାରଣ ଆଜି ହେଉଛି ଶିବରାତ୍ରି। ହର ହର ମହାଦେବ। ମନ୍ଦିରର ଗେଟ୍ ଦେଖି ଆପଣ ଜାଣିସାରିଥିବେ କି ଆମେ କେଉଁଠିକି ଆସିଛୁ। ଇଏ ହେଉଛି ଛଣମେରି, ନିୟର ଡେଙ୍ଗାଓସ୍ତା, ଗଞ୍ଜାମ, ବାବା କପିଳେଶ୍ୱର ଦେବଙ୍କ ମନ୍ଦିର ରହିଛି। ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ବୋଲି ଆସିଛି। ଚାଲନ୍ତୁ ଭିତରେ ଯାଇ ଦେଖିବା ମନ୍ଦିରର ଦୃଶ୍ୟ କେମିତି ରହିଛି। ଭିତରେ ଯିବା ପୂର୍ବରୁ ଦେଖିପାରୁଥିବେ ଲାଇନ୍ କେତେ ବଡ଼ ଲାଗିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ପୁରା ଲାଇନ୍। ଆମେ କେଉଁଠି ପର୍ଯ୍ୟନ୍ତ ଯାଇ ଆମେ ୱେଟ୍ କରିବୁ। ରୁଲ୍ ଆଉ ରେଗୁଲେସନ୍ ମାନି ଆମେ ଲାଇନ୍ର ସବୁଠୁ ଲାଷ୍ଟରେ ଯାଇ ଠିଆ ରହିଥିଲୁ। ମନ୍ଦିର ମୁଖ୍ୟ ଦ୍ୱାରକୁ ଆସିବା ପାଇଁ ଆମକୁ ପାଖାପାଖି 30 ମିନିଟ୍ ଖଣ୍ଡେ ଲାଗିଥିଲା। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଭିତରେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ତ ସେଥିପାଇଁ ବୋଲି ଗୋଟେ ଜାଗାରେ ଠିଆ ହୋଇ ରହିବା ପାଇଁ ମଧ୍ୟ ଏଠି ଜାଗା ନାହିଁ। ମନ୍ଦିରର ଗୋଟେ ପାର୍ଶ୍ୱରେ ରହିଛି ଏମିତି ଏକ ପୋଖରୀ, ଯେଉଁଠି ଆପଣ ଗୋଡ଼ ହାତ ଧୋଇ ଦର୍ଶନ ନିମନ୍ତେ ଯାଇପାରିବେ। ଆଉ ଏଠି ମଧ୍ୟ ବଡ଼ ଲାଇନ୍ ଲାଗିଛି ମହାଦେବଙ୍କ ଦର୍ଶନ ନିମନ୍ତେ। ମନ୍ଦିର ଭିତରେ ଦୀପ ଜଳାଇବା ମନା କରିଛନ୍ତି କମିଟି ମାନେ, ତ ସେଥିପାଇଁ ବୋଲି ମନ୍ଦିର ସାଇଡ଼ରେ ଗୋଟେ ଜାଗା ରଖିଛନ୍ତି, ଯେଉଁଠି ଆପଣ ଦୀପ ଲଗାଇ ପାରିବେ। ମନ୍ଦିରରେ ପୂଜା ଦର୍ଶନ ସରିଲା ପରେ ଏମାନଙ୍କର ଷ୍ଟାର୍ଟ ହେଇଗଲା ସେଲ୍ଫି ନେବାର ଗୋଟେ କାମ। ଆଉ ମନ୍ଦିରର ଆଉ ଗୋଟେ ପାର୍ଶ୍ୱରେ ଥିଲା ପ୍ରସାଦ କିଣିବାର ଗୋଟେ କାଉଣ୍ଟର, ଯେଉଁଠି ଆପଣ ପ୍ରସାଦ କିଣିପାରିବେ ମାତ୍ର 10 ଟଙ୍କାରେ। ଫାଇନାଲି ସବୁ ବୁଲାବୁଲି ପୂଜାପୂଜି ସରିଲା ପରେ ଆମେ ଏବେ ଏଇ ବ୍ଲଗ୍କୁ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶିବ ଶମ୍ଭୁ।